ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ କିଛି ସମୟ ପରେ ରାଷ୍ଟ୍ରପତି ବିଧାନସଭାରେ ସମ୍ବୋଧନ କରିବେ। ବର୍ତ୍ତମାନ ରାଜଭବନରେ ସେ ରହିଛନ୍ତି। ବିଧାନସଭାରେ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ଆଗକୁ ରହିଛି। ଆଉ କିଛି ସମୟର ଅପେକ୍ଷା ରହୁଛି। ବିଧାନସଭାରେ ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ। ବିଧାନସଭାରେ ରାଷ୍ଟ୍ରପତି ପହଞ୍ଚିବା ପରେ ପ୍ରଥମେ ବିଧାୟକମାନଙ୍କୁ ନେଇ ଫଟୋ ସେସନ କରାଯିବ। ଏହାପରେ ବିଧାନସଭାର ସଦସ୍ୟଙ୍କୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ଏହି ବିଶେଷ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି ବିଧାୟକମାନେ। ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ବିଧାନସଭାକୁ ସଜାଯାଇଛି। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ବିଧାନସଭାରେ ଉଦ୍ବୋଧନ ଦେବେ। ଓଡ଼ିଶା ବିଧାନସଭା ପାଇଁ ହେବ ଏକ ଐତିହାସିକ ଦିନ, କାରଣ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବେ ଜଣେ ରାଷ୍ଟ୍ରପତି। ପୂର୍ବରୁ କୌଣସି ରାଷ୍ଟ୍ରପତି ବିଧାନସଭାରେ ଉଦ୍ବୋଧନ ଦେଇନାହାନ୍ତି। ବିକଶିତ ଭାରତ ବିକଶିତ ଓଡ଼ିଶା ପ୍ରସଙ୍ଗରେ ଅଭିଭାଷଣ ରଖିବେ। ବିଧାନସଭାର ଗାରିମା, ବିଧାୟକମାନଙ୍କର ଆଚରଣ ଉଚ୍ଚାରଣ ଏବଂ ଲୋକଙ୍କର ସମସ୍ୟା କିଭଳି ଠିକ୍ ଢଙ୍ଗରେ ବିଧାନସଭାରେ ଉପସ୍ଥାପନ କରାଯିବ, ସେ ନେଇ ମଧ୍ୟ କିଛି ଟିପ୍ସ ଦେବେ ରାଷ୍ଟ୍ରପତି। 2000ରୁ 2009 ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାର ସଦସ୍ୟ ରହିଥିଲେ ରାଷ୍ଟ୍ରପତି। 2000ରୁ 2004 ପର୍ଯ୍ୟନ୍ତ ପରିବହନ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ଅଭିଭାଷଣ ସମୟରେ ନିଜର ଅଭିଜ୍ଞତାକୁ ବିଧାୟକଙ୍କ ସହ ବାଣ୍ଟିବେ। ଅଭିଭାଷଣ ରଖିବା ପରେ 11 ନମ୍ବର ରୁମ୍କୁ ଯାଇ ସମୟ ବିତାଇବେ ମହାମହିମ ରାଷ୍ଟ୍ରପତି। କାରଣ ସେ ମନ୍ତ୍ରୀ ଥିବାବେଳେ ତାଙ୍କୁ ମନ୍ତ୍ରୀ ଚାମ୍ବର ଭାବରେ 11 ନମ୍ବର ରୁମ୍ ଆଲର୍ଟ କରାଯାଇଥିଲା। ତେଣୁ ବିଧାନସଭାରୁ ସ୍ମୃତି ସାଉଁଟିବା ବେଳେ ଏହି ଚାମ୍ବରରେ କିଛି ସମୟ ମଧ୍ୟ ଅତିବାହିତ କରିବେ ରାଷ୍ଟ୍ରପତି। ସେଥିପାଇଁ ବିଧାନସଭା ସମେତ ଏହି ଚାମ୍ବରକୁ ମଧ୍ୟ ସଜାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅପଡେଟ୍ ନେବା। ନବକିଶୋର ସାହୁ ରାଜଭବନ ସମ୍ମୁଖରୁ ଆମ ସହିତ ରହୁଛନ୍ତି। ନବକିଶୋର, ରାଜଭବନରେ ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି, ଆଉ କିଛି ସମୟର ଅପେକ୍ଷା। ସିଡ୍ୟୁଲ ଯାହା ରହିଛି, 4ଟା 10 ମିନିଟରେ ସେ ରାଜଭବନରୁ ବାହାରିବେ ବିଧାନସଭା ଅଭିମୁଖେ। କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ, ଯେଉଁ ଐତିହାସିକ ମୁହୂର୍ତ୍ତକୁ ସାରା ରାଜ୍ୟ ଅପେକ୍ଷା କରି ରହିଛି, ଆଉ କିଛି ସମୟ ପରେ ସେହି ଐତିହାସିକ ମୁହୂର୍ତ୍ତ ଆସି ପହଞ୍ଚିବ। କାରଣ ଆଉ କିଛି ସମୟ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିଧାସଳଖ ଭାବରେ ବିଧାନସଭାକୁ ପହଞ୍ଚିବେ ଏବଂ ବିଧାନସଭାରେ ଅପେକ୍ଷା କରି ରହିଛି ସେହି ଐତିହାସିକ ମୁହୂର୍ତ୍ତ। ଅର୍ଥାତ୍ ପ୍ରଥମ ଥର ପାଇଁ ଜଣେ ରାଷ୍ଟ୍ରପତି ବିଧାନସଭାକୁ ଯିବେ, ବିଧାୟକଙ୍କ ସହିତ ଆଲୋଚନା କରିବେ ଏବଂ ବିକଶିତ ଓଡ଼ିଶା ବିକଶିତ ଭାରତର ସ୍ୱପ୍ନ କିପରି ଭାବରେ ପୂରଣ କରାଯାଇପାରିବ ସେ ନେଇ ନିଜର ଉଦ୍ବୋଧନ ରଖିବେ। ଏବଂ ଯାହା ରାଷ୍ଟ୍ରପତିଙ୍କ ସିଡ୍ୟୁଲ୍ ମଧ୍ୟ ରହିଛି, ସେହି ସିଡ୍ୟୁଲ୍ ଅନୁସାରେ ଆଉ କିଛି ସମୟ ଅର୍ଥାତ୍ ଆଉ 4ରୁ 5 ମିନିଟ୍ ମଧ୍ୟରେ ବାହାରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜଭବନରୁ ଏବଂ ସିଧାସଳଖ ଭାବରେ ଏଠାରୁ ତାଙ୍କ କାରକେଡ୍ ଯାଇ ପହଞ୍ଚିବ ବିଧାନସଭାରେ। ଏବଂ ବିଧାନସଭାରେ ପହଞ୍ଚିଲା ପରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ବିଧାନସଭାରେ, ସେସବୁ କାର୍ଯ୍ୟକ୍ରମ ଗୁଡ଼ିକ ଆରମ୍ଭ ହେବ। କିନ୍ତୁ ଏହା ପୂର୍ବରୁ ଆପଣ ମଧ୍ୟ ଦେଖିଥିବେ, ଯେତେବେଳେ ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା, ସେ ନିର୍ଦ୍ଧାରିତ ସମୟ ପୂର୍ବରୁ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଭାବରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହ ରାଜଭବନକୁ ଆସିଥିଲେ। ଏବଂ ସେଠାରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ଥିଲା, ଅର୍ଥାତ୍ ରାଜଭବନରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଥିଲା, ତାହା ମଧ୍ୟ ବର୍ତ୍ତମାନ ସମୟରେ ଶେଷ ହୋଇଛି। ଆପଣ ଯଦି ଦେଖିବେ, ନବନିର୍ମିତ କଳିଙ୍ଗ ଅତିଥି ନିବାସର ମଧ୍ୟ ଶୁଭାରମ୍ଭ କରିଛନ୍ତି ବା ଆଜି ଗୃହ ପ୍ରବେଶ ବା ଶୁଭାରମ୍ଭ କରିଛନ୍ତି ମଧ୍ୟ, ରାଷ୍ଟ୍ରପତିଙ୍କ ହାତରେ ତାହା ଶୁଭାରମ୍ଭ କରାଯାଇଛି। ଏବଂ ଯେଉଁଥିରେ କି ଆପଣ ଯଦି ଦେଖିବେ, ସେଥିରେ ରାଜ୍ୟପାଳ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଉପସ୍ଥିତ ଥିଲେ, ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଉପସ୍ଥିତ ଥିଲେ। ଏବଂ ବର୍ତ୍ତମାନ ସମୟରେ ଆଉ କିଛି ମିନିଟ୍ ମଧ୍ୟରେ ରାଷ୍ଟ୍ରପତି ଏଠାରୁ ସିଧାସଳଖ ଭାବରେ ବାହାରିବେ, ଅର୍ଥାତ୍ ରାଜଭବନରୁ ବାହାରିବେ ଏବଂ ସିଧାସଳଖ ଭାବରେ ଯାଇ ଆପଣ ଯଦି ବିଧାନସଭାରେ ମଧ୍ୟ ପହଞ୍ଚିବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ମୁହୂର୍ତ୍ତ, ଅର୍ଥାତ୍ ବିଧାନସଭାରେ ଯେତେବେଳେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେହି ସମୟରେ ଓଡ଼ିଶା ବିଧାନସଭା ପାଇଁ ଏକ ଇତିହାସ ହେବ। ଏଥିପାଇଁ ଇତିହାସ ହେବ କାରଣ
ନିହାତି ଭାବରେ ଆପଣଙ୍କୁ ଟିକେ ଅଟକାଇବି ନବକିଶୋର, ଯାହା ଆପଣ ସୂଚନା ରଖୁଛନ୍ତି ସିଡ୍ୟୁଲ ଅନୁସାରେ ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା, ରାଷ୍ଟ୍ରପତି ରାଜଭବନରୁ ବାହାରିବେ। ଆପଣଙ୍କୁ ଟିକେ ଅଟକାଉଛି, ଆପଣ ମଧ୍ୟ ନଜର ରଖିଥାନ୍ତୁ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ବିଧାନସଭା ସମ୍ମୁଖରୁ, ବିଧାନସଭା ପରିସରରୁ। ଲକ୍ଷ୍ମୀଧର, ଓଡ଼ିଶା ବିଧାନସଭା ପାଇଁ ଆଜି ଐତିହାସିକ ଦିନ, କାରଣ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବେ ଜଣେ ରାଷ୍ଟ୍ରପତି, ତା ପୁଣି ଓଡ଼ିଶା ମାଟିର ଝିଅ। କ'ଣ ପ୍ରସ୍ତୁତି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ହଲଚଲ ଆରମ୍ଭ ହେଇଗଲାଣି। ଆପଣ ଦେଖୁଥିବେ ଗୋଟା ପରେ ଗୋଟେ କାର୍କେଟ୍ ଯାଉଛି। ଏବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍କେଟ୍ ଯାଉଛି। ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଯାହା ନୀତି ନିର୍ଘଣ୍ଟ କରାଯାଇଛି, 4:10ରେ ରାଷ୍ଟ୍ରପତି ରାଜଭବନରୁ ବାହାରିବେ, 4:10ରେ 20ରେ ପହଞ୍ଚିବେ ବିଧାନସଭାରେ ଏବଂ 10 ମିନିଟ୍ ତାଙ୍କ ରେଷ୍ଟ ଅଛି। 4:30ରେ ବିଧାୟକମାନଙ୍କୁ ସମ୍ବୋଧିତ କରିବେ। ତା ପୂର୍ବରୁ, ସମ୍ବୋଧିତ କରିବା ପୂର୍ବରୁ ଫଟୋ ସେସନ ମଧ୍ୟ ରହିଛି। ବିଧାୟକମାନଙ୍କ ସହିତ ଫଟୋ ସେସନ, ଫଟୋ ଉଠେଇବେ, ତା ସହିତ ଏକ୍ସ ଏମଏଲଏ, ଏମପି ମାନଙ୍କ ସହିତ ଫଟୋ ଉଠେଇବେ ଏବଂ ମନ୍ତ୍ରୀମାନଙ୍କ ସହିତ ଫଟୋ ଉଠେଇବାର କାର୍ଯ୍ୟକ୍ରମ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଯେହେତୁ ରାଷ୍ଟ୍ରପତି ଏଇଠି ମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ, ପରିବହନ ମନ୍ତ୍ରୀ ଭାବେ, ତାଙ୍କର 11 ନମ୍ବର ଚାମ୍ବରକୁ ମଧ୍ୟ ପୁରାପୁରି ପ୍ରସ୍ତୁତ କରି ରଖାଯାଇଛି ଏବଂ ସେ ଚାହିଁଲେ ମଧ୍ୟ ଚାମ୍ବର ଯାଇ ବୁଲିକି ବିଧାନସଭା ପରିସର ବୁଲି ପାରିବେ। ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି ବିଧାନସଭା ପକ୍ଷରୁ। ଏବଂ ସବୁଠୁ ବଡ଼ କଥା ହେଲା, ଯେହେତୁ ଏଭଳି ଗୋଟେ ଆଜି ଐତିହାସିକ ଦିନ, ଗୌରବମୟ ଦିନ, ପ୍ରଥମ ଥର ପାଇଁ ବିଧାନସଭାରେ ରାଷ୍ଟ୍ରପତି ବିଧାୟକମାନଙ୍କୁ ସମ୍ବୋଧିତ କରୁଛନ୍ତି। ଏଭଳି କେବେ କୌଣସି ରାଷ୍ଟ୍ରପତି ଆସିକି ସମ୍ବୋଧିତ କରିନଥିଲେ ବିଧାନସଭାରେ। ପ୍ରଥମ ଥର ପାଇଁ ବିଧାନସଭା ଇତିହାସ ରଚିବାକୁ ଯାଉଛି। ସେଇ ଦୃଷ୍ଟିକୋଣରୁ ଏଇ ମୁହୂର୍ତ୍ତକୁ ଆହୁରି ଅଧିକ ସ୍ମୃତିମଧୁର କରିବା ପାଇଁ ବା ଏଇ ମୁହୂର୍ତ୍ତକୁ ଆହୁରି ଗୌରବାନ୍ୱିତ କରିବା ପାଇଁ, ସେଥିପାଇଁ ରାଷ୍ଟ୍ରପତି ସେ ସମୟରେ ଯୋଉ ଯୋଉମାନଙ୍କ ସହିତ
ନିହାତି ଭାବରେ ଲକ୍ଷ୍ମୀଧର, ଐତିହାସିକ ମୁହୂର୍ତ୍ତ ଏବଂ ଆମେ ମଧ୍ୟ ତାକୁ ହାତଛଡ଼ା କରିବାକୁ ଦେବା ନାହିଁ। ଆପଣ ଖବର ଉପରେ ନଜର ରଖନ୍ତୁ।